ଆପଣମାନେ ଦେଖିଥିବେ, ପ୍ରଶ୍ନକାଳ ସବୁବେଳେ ଚାଲିଥିଲା, ଦିନେ ଦୁଇ ଦିନ ବନ୍ଦ ହେଇଥିଲା। ପରବର୍ତ୍ତୀ ସମୟରେ ଡିମାଣ୍ଡ ମାନେ ମଧ୍ୟ ଡିସ୍କସନ୍ ହେଉଥିଲା। କିନ୍ତୁ ସରକାରଙ୍କର ଚିନ୍ତାଧାରା ଭିନ୍ନ। ସରକାର ଚାହୁଁଛନ୍ତି ଯେ ତାଙ୍କ ଅନୁସାରେ ଗୃହ ଚାଲୁ, ତାଙ୍କ ଇଚ୍ଛା ଅନୁଯାୟୀ ସେ ଉତ୍ତର ଦେଇପାରନ୍ତି, ଉତ୍ତର ନ ଦେଇପାରନ୍ତି, ତାଙ୍କ ଇଚ୍ଛା ଅନୁସାରେ ବିରୋଧୀ ଦଳର ମତାମତକୁ ସମ୍ମାନ ଦେଇପାରନ୍ତି, ନ ଦେଇପାରନ୍ତି। ଏବଂ ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଗଲା ଗତକାଲି ସର୍ବଦଳୀୟ ବୈଠକ ଯେତେବେଳେ ଦିଆଯାଇଥିଲା, ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦିଆଯାଇଥିଲା ଯେଉଁଟା ରାଜ୍ୟର ସ୍ୱାର୍ଥ ପାଇଁ ଗୃହକୁ ସ୍ୱାଭାବିକ କରିବ ଏବଂ ଗୃହ ଠିକ୍ ଭାବରେ ଚାଲିବ। କିନ୍ତୁ ସରକାର ସେ ପ୍ରସ୍ତାବ ଗୁଡ଼ାକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ପ୍ରସ୍ତାବ ଦିଆଗଲା ଯେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ନାବାଳକ ନାବାଳିକାମାନଙ୍କୁ କୁଆଡ଼େ କିଏ ନେଇଯାଉଛି ତାର ପତା ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ସେଇଥିପାଇଁ ନିଜ ଆଡ଼ୁ ଜନସ୍ୱାର୍ଥ ମାମଲା ଆରମ୍ଭ କଲେଣି। ସାରା ଭାରତବର୍ଷରେ ଯଦି ଦେଖିବା, ଓଡ଼ିଶାରେ ସବୁଥିରୁ ଅଧିକା ନାବାଳିକା ଧର୍ଷଣ ହେଉଛି। ଅତଏବ ଗୃହ କମିଟି କରାଯାଉ, ଯେଉଁ ଗୃହ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବ କେମିତି ଏ ସଂଖ୍ୟା ବଢ଼ିବ ନାହିଁ, ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଦୋଷୀ କେମିତି ଦଣ୍ଡିତ ହେବ। ଯଦି ଦୋଷୀ ଦଣ୍ଡିତ ହୁଏ ତାହେଲେ ଭୟର ସଞ୍ଚାର ହେବ, ଆଇନ ପ୍ରତି ଲୋକଙ୍କର ଭୟ ରହିବ ଏବଂ ଏ ଅପକର୍ମ କମିଯିବ। ଏ ସାଧାରଣ ଜ୍ଞାନ। କିନ୍ତୁ ଯେତେବେଳେ କେସ୍ ବଢ଼ି ଚାଲିଛି କିନ୍ତୁ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରୁନାହିଁ, ସେ ଖଲାସ ହେଇଯାଉଛନ୍ତି। କେଉଁଥିପାଇଁ ଖଲାସ ହେଉଛନ୍ତି ଗୃହରେ ବିଶଦ ଭାବରେ ମୁଁ ଉପସ୍ଥାପିତ କରିଛି ମୋର ବକ୍ତବ୍ୟରେ। ସରକାର ତାର କିଛି ଉତ୍ତର ଦେବେ ନାହିଁ, ଶୁଣିବେ ନାହିଁ କିମ୍ବା କମିଟି ଗଠନ କରିବା ପାଇଁ ରାଜି ମଧ୍ୟ ହେବେ ନାହିଁ। ତା ମାନେ କ'ଣ? ସରକାର ଖାଲି କହୁଥିବେ ନା ସବୁ ଠିକ୍ ଅଛି। ପ୍ରତ୍ୟେକ ଦିନ ଗଣମାଧ୍ୟମ କହୁଥିବ ଦିନକୁ କେତେଟା ଧର୍ଷଣ ହେଲା, କେତେଟା ଅପହରଣ ହେଲା, କେତେଟା ହତ୍ୟା ହେଲା, ଇତ୍ୟାଦି ଇତ୍ୟାଦି। ତାହେଲେ ରାଜ୍ୟ ଚାଲିବ କେମିତି? ସରକାର ଖୋଲା ମନରେ ଆଲୋଚନା କରିବା କଥା। ଦେଖନ୍ତୁ, ବିଧାନସଭାର ବ୍ୟବସ୍ଥା ଅଛି, ଯେତେବେଳେ ଗୃହ ଠିକ୍ ଭାବରେ ଚାଲେ ନାହିଁ ସେତେବେଳେ ବାଚସ୍ପତି ଗୃହକୁ ମୁଲତବୀ ରଖି ବିରୋଧୀ ଦଳକୁ ଡାକିଥାନ୍ତି ଆଲୋଚନା କରିବା ପାଇଁ। ଆଜି 3ଟା ପର୍ଯ୍ୟନ୍ତ ସେ ଆଡଜର୍ନ କଲେ, ଡାକିଲେ କାହାକୁ ଆଲୋଚନା କରିବା ପାଇଁ? ତାମାନେ ଏକଛତ୍ରବାଦ ମନୋଭାବ। ଏ ଯେଉଁ ଏକଛତ୍ରବାଦ ମନୋଭାବ, ଇଏ ସମସ୍ୟାର ସମାଧାନ କରିବ ନାହିଁ, ସମସ୍ୟାକୁ ଆହୁରି ଜଟିଳ କରିବ। ଆମେ କହୁଥିଲୁ ଯେହେତୁ ଧର୍ଷଣ ବଢ଼ି ଚାଲିଛି, ଅପହରଣ ବଢ଼ି ଚାଲିଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ସରକାରରେ ରହିବା ପାଇଁ। ଆଜି ହାଉସ୍ କମିଟି ହଉ ବୋଲି ତ ଆଉ ସ୍ଲୋଗାନ ଦିଆଯାଉନି। ସର୍ବଦଳୀୟ ବୈଠକରେ ଏକଥା ଆଲୋଚନା ହେଇଥିଲା, ତାକୁ ଗ୍ରହଣ କରିନାହାନ୍ତି। ଏବଂ ଯେଉଁ କ୍ଷେତ୍ରରେ ମନ୍ତ୍ରୀମାନେ ଗୃହରେ ପ୍ରତିଶ୍ରୁତି ଦେଉଛନ୍ତି, ଧରି ନିଆଯାଉ ବଲାଙ୍ଗୀରରେ କୃଷକର ଆତ୍ମହତ୍ୟା, ଏ ବିଷୟ ଆଲୋଚନା ହେଲା, ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଉତ୍ତର ଦିଅ। ମନ୍ତ୍ରୀ ପଦୁଟିଏ କହିଲେ ଆତ୍ମହତ୍ୟା ହେଇଛି ନା ନାହିଁ, ଆତ୍ମହତ୍ୟା କେଉଁ କାରଣରୁ ହେଇଛି କିଛି କହିଲେନି। ସେ କେବଳ କହିଲେ ଓଡ଼ିଶାର କେଉଁ ଜାଗାରେ କେତେ ବର୍ଷା ହେଇଛି। ଏ ଅର୍ଥହୀନ ଉତ୍ତର। ଠିକ୍ ସେମିତି ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉତ୍ତର ଦେଉଛନ୍ତି, ପ୍ରଶ୍ନର ସଠିକ୍ ଉତ୍ତର ସେ ଦେଉନାହାନ୍ତି। ସେଇଥିପାଇଁ ଏ ଅବ୍ୟବସ୍ଥା। ସରକାର ବିରୋଧୀକୁ ସାମ୍ନା କରିବା ପାଇଁ ଏ ଭୟ କରୁଛି।